ଦେଖେ, ତୁ ଦେଖୁନୁ। ତୁ ଦେଖ, ଆମର ମ୍ୟାଚିଂ ମ୍ୟାଚିଂ ପୁରା ୟେଲୋ ୟେଲୋ। କୁହା କରେ। ଆଉ ଏଠି ବୋଉ ବସିଛି। ଆହୁରି କେତେ ଟାଇମ୍ ଅଛି? ଅଧଘଣ୍ଟା ଅଛି ଟାଇମ୍ ଆସିଗଲା ଟ୍ରେନ, ଟ୍ରେନ, ଟ୍ରେନ। ତ ଗାଇସ୍, ଦେଖନ୍ତୁ, ଟ୍ରେନ୍ ଆସିଗଲା ଟ୍ରେନ୍। ଆମେ ପୁରା ରେଡ଼ି ହେଇକି ଅଛନ୍ତି ଟ୍ରେନ୍ରେ ବସିବା ପାଇଁ। ସମସ୍ତେ ରେଡ଼ି ହେଇକି ଅଛନ୍ତି। ତ ଟ୍ରେନ୍ ପହଞ୍ଚିଯିବ, ଅଳ୍ପ ବାଟ ଅଛି। ବୋଉ, ବାବା, ବୋଉ ବସୁଛନ୍ତି। ହସ। ଗାଇସ୍, ଦେଖନ୍ତୁ, ଏଇଠି ରଥ ପାଇଁ ବର୍ତ୍ତମାନ ବି କାଠ ସବୁ, ରଥ କାଠ ସବୁ କଟା ହେଇକି ପଡ଼ିଛି ଏଠି। ଲିମ୍ବ କାଠ ସବୁ ପଡ଼ିଛି ଏଠି। ପଡ଼ିବୁ ଟିକେ କହିବୁ। ସରିଗଲା ବୁଲାବୁଲି, ଏବେ ଘରକୁ ବାହାରିବୁ, କାରଣ ଟାଇମ୍ ହେଇଗଲାଣି। ତ ଏବେ ଚାଲୁ ଶଙ୍ଖ କିଣିବା ଲାଗି। ଆଉ ଆମେ ଆସିଲା ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ। ପୁରା ଅନ୍ଧାର ବି ହେଇଗଲାଣି, 5:30 ପାଖାପାଖି ହେଲାଣି। ତ ଏବେ ଚାଲନ୍ତୁ ଯିବା। ଆଜି ଆଉ ବେଶୀ ସମୟ ବୁଲି ପାରିବୁନି। Welcome back to my channel. ଆଶା କରୁଛି ଆପଣ ଭଲ ଥିବେ, ମୁଁ ବହୁତ ଭଲ ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ବୋଉ ଆଉ ମୁଁ ରେଡ଼ି ହେଇସାରିଲୁଣି। ତ ଆପଣ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ଆଜି ସେଇଠି ଏବେ ରେଡ଼ି ହେଇସାରି ସମସ୍ତେ, ତ ଜଲ୍ଦି ଜଲ୍ଦି ସବୁ ଅଛନ୍ତି, କାରଣ ଏବେ ଟାଇମ୍ ବି ହେଇଗଲାଣି। ତ ଆମ ଯିବାର ଅଛି ଷ୍ଟେସନ୍। ତ ଏବେ ଚାଲନ୍ତୁ ଯିବା। ସୌମି ବି ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ସେଇଠି ଆପଣ ଦେଖାଉଛି ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଜି, କେମିତି କ'ଣ ବୁଲୁଛୁ। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଅଧା ବାଟରେ। ଆମେ ଅଧା ବାଟରେ ଆସିକି ପହଞ୍ଚିଗଲୁ, ଅଧା ରାସ୍ତାରେ। ତ ସୌମି ଆମକୁ ଏଇଠି ଛାଡ଼ି ଦେଇକି ପଳେଇଲା, କାରଣ ସିଏ ପୁଣି ଯିବ, ବାବା ଆଉ ସିଏ ଆସିବେ ପୁଣି, ତ ଲେଟ୍ ହେଇଯିବ, ଟ୍ରେନ୍ ଟାଇମ୍ ହେଇଯିବ। ଏଇଟା ରହିଲା ଆଜିର ମୋର ଆଉଟଫିଟ୍। ଆଉ ଏଇ ଇଏ ରହିଲା ବୋଉ। ବୋଉ, ହାଇ କରେ।
ହାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଗାଇସ୍, ଆଜି ଆମେ ଯାଉଛୁ ପୁରୀ। ମାନେ ସବୁ ଲୋକ ସସ୍ପେନ୍ସ ରଖନ୍ତି, ମୁଁ ଆଜି କିନ୍ତୁ କହିଦେଉଛି ପ୍ରଥମରୁ କୁଆଡ଼େ ଯାଉଛୁ। ମୋତେ ଆଙ୍କିତ ଆଜି ଦିଦି କଥା ବହୁତ ମିସ୍ କରୁଛି, କାରଣ ଆମେ ଯେତେବେଳେ ବି ଯାଉନା ତ ମିଶିକି ଯାଉ, ଦିଦି, ମୁଁ, ଭାଇ, ଜିଜୁ, ଲାଡୋ। ଲାଡୋ ନ ରହିଲେ କେଉଁ ମାନେ ଯେକୌଣସି ଟ୍ରିପ୍ରେ ତ ଭଲ ଲାଗେନି, ସେଥିପାଇଁ ତାକୁ ମିସ୍ କରୁଛି। ଆଉ ଏଇଟା ରହିଲା ବୋଉର ଆଉଟଫିଟ୍। ତ ଏବେ ଚାଲନ୍ତୁ ଯିବା। ଆଜି ଆମର କେମିତି କ'ଣ ରହୁଛି ଦିନଟା ଜଣା ନାହିଁ, ଆମେ ଭଲସେ ଦର୍ଶନ କରିବୁ କି ନାହିଁ। ବାସ୍ ଭଲସେ ଦର୍ଶନ ହେଇଯାଉ ଠାକୁରଙ୍କର। ଆଉ ଟ୍ରେନ୍ ଲାଗିଛି ଦେଖନ୍ତୁ, ଏଠି ଷ୍ଟେସନ୍ ଦେଖାଯାଉଛି ଏଇଠୁ, ଆଉ ଟିକେ ବାଟ ଗଲେ ଷ୍ଟେସନ୍। କିନ୍ତୁ ଆଜି ଆମେ ଆକ୍ଚୁଆଲି 2 ଦିନ ହେଲା ପ୍ଲାନ୍ କଲୁଣି। ଗୋଟେ ଦିନ ପ୍ଲାନ୍ କରିଥିଲୁ ଯିବା ପାଇଁ, କିନ୍ତୁ ସକାଳୁ ସକାଳୁ ମା, ଆମର ମାଆର ଦେହ ଖରାପ ହେଇଗଲା। ତା ପରଦିନ ପ୍ଲାନ୍ କଲୁ, ତା ପରଦିନ ମାନେ କାଲି ପ୍ଲାନ୍ କରିଥିଲୁ, କାଲି ସକାଳେ ବୋଉର ଦେହ ଖରାପ ହେଇଗଲା। ତାପରେ ଫାଇନାଲ୍ ଫ୍ରେଣ୍ଡସ୍, ଆମର ୱେଟ୍ କରିବାର ହେଇଗଲାଣି କେତେ, 10 ମିନିଟ୍ ହେଲା, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ମାନେ ସେଇଠି ଦେଖିପାରୁଥିବେ, ସେଇଠି ଅଛି ମାନେ ଷ୍ଟେସନ୍, ବଟ୍ ଆମେ ମାନେ ଯାଉନୁ, କାରଣ ଆମେ ଭାବିଲୁ କି ଆସିଲେ ମିଶିକି ଯିବୁ, ସେଥିପାଇଁ ଯାଉନୁ। ଆଉ ବିଶ୍ୱାସ କରିବେ, ଏତେ ଜୋରେ ଗରମ ହେଉଛି। ଆମେ ଯେତେବେଳେ ଯାଉଥିଲୁ ପୁରୀ ନା, ସବୁବେଳେ ଶୀତ ଦିନେ ଯାଉଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଗରମ ମାନେ ଖରା ଦିନେ ଯାଉଛୁ। ଆଉ ପୁରା କାଲି ବର୍ଷା ଯୋଗୁଁ ପୁରା ପୋକ ଉଡ଼ୁଛନ୍ତି, ପୁରା ଝଡ଼ି ପୋକ। ବୋଉର ଟିକେ ମନ ଦୁଃଖ, କାରଣ ତା ଶାଢ଼ୀଟା କଟନ୍ ଶାଢ଼ୀ ନୁହଁ ଯେ ତା ଗରମ ହେଉଛି ବାବା। ମାନେ ଖରାଦିନେ ଜାଣିଥିବେ, କଟନ୍ ଶାଢ଼ୀ ଯଦି ନ ପିନ୍ଧିବେ, କଟନ୍ ଡ୍ରେସ୍, କଟନ୍ ଶାଢ଼ୀ, ତ ଏତେ ଇରିଟେଟିଂ ହୁଏ, ବାପରେ। ତ ସେଇଭଳିଆ ବୋଉ ସେଥିପାଇଁ ଟିକେ ଖୁସି ନାହିଁ। ଆଉ ମୋର କ'ଣ, ମୋର ତ ସବୁ କରିବା। କେତେ ସମୟ ପରେ ଆସୁଛନ୍ତି ସେମାନେ, ତାପରେ ଯାଇ ଭିତରକୁ ଯିବା। ଆଉ ପ୍ଲିଜ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସେଥିରେ ଆମେ ପହଞ୍ଚିଗଲେ ଆସିକି ଷ୍ଟେସନରେ। ବାବା ଆଉ ପୁଅ ସୌମି ବି ପଳେଇ ଆସିଲେଣି। ହାଲିଆ ହେଇଗଲେ ଚାଲି ଚାଲି। ଟିକେଟ୍ କରୁଛନ୍ତି ବାବା ଏଇଠି, ସୌମି ସେଠି ଠିଆ ହେଇଛି।
ହଁ।
ତୁ ଦେଖୁନୁ, ତୁ ଦେଖ, ଆମର ମ୍ୟାଚିଂ ମ୍ୟାଚିଂ ପୁରା ୟେଲୋ ୟେଲୋ। କୁହା କରେ। ଆଉ ଏଠି ବୋଉ ବସିଛି। ଆହୁରି କେତେ ଟାଇମ୍ ଅଛି? ଅଧଘଣ୍ଟା ଅଛି ଟାଇମ୍, ଆସିବ ଟ୍ରେନ୍, ତାପରେ ଆମେ ଯାଇକି ଯିବୁ। ଟ୍ରେନ୍ ଲାଗିଛି ବି। ଆସିଗଲା ଟ୍ରେନ, ଟ୍ରେନ, ଟ୍ରେନ। ତ ଗାଇସ୍, ଦେଖନ୍ତୁ, ଟ୍ରେନ୍ ଆସିଗଲା ଟ୍ରେନ୍। ଆମେ ପୁରା ରେଡ଼ି ହେଇକି ଅଛୁ ଖାଲି ଟ୍ରେନ୍ରେ ପଶିବା ପାଇଁ। ସମସ୍ତେ ରେଡ଼ି ହେଇକି ଅଛନ୍ତି। ଏବେ ଆମେ ଯାଉଛୁ।
ଶୋଇପଡ଼ିଛି। ଆଉ ଏପଟେ ସୁମି ପଡ଼ିଛି, ବାବା ଏଠି ବସିଛନ୍ତି। ତା ସହିତ ଯିବୁ। ପହଞ୍ଚିଯିବୁ, ଅଳ୍ପ ବାଟ ଅଛି। ବହୁତ ବାବା ବୋଉ ବସିଛନ୍ତି। ଆସ। ପହଞ୍ଚିକି ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ। ତ ଯାଉଛୁ ବଡ଼ ଦାଣ୍ଡ ଚାଲି ଚାଲି। ଆଉ ଗରମ ଦେଖୁ ତ, ଖରା କେତେ, କିନ୍ତୁ ବଢ଼ିଆ ପବନ, ପୁରା ଥଣ୍ଡା ପବନ ହେଉଛି। ଏବେ ପୁରା ମଣିଷ ବଞ୍ଚିଗଲା, ହେଲେ ପ୍ରବଳ ଗରମ। ବାବା ଆଉ ପୁଅ ଆଗରେ ଯାଉଛନ୍ତି। ଏବେ ଯାଉଛୁ, କାରଣ ସେଠି ମୋବାଇଲ ବି ସବୁ ସେଠି ରଖା ହେଇଯିବ, ଜମା ହେଇଯିବ। ଏବେ ଯିବୁ କିଛି ଖାଇବୁ, କାରଣ ପ୍ରବଳ ଜୋର ଭୋକ ସିରିୟସଲି। ଆମେ ପୁରା କଳା ପଡ଼ିଗଲେ, ସହଜେ ତ ମୁଁ ଗୋରା, ଆହୁରି କଳା ପଡ଼ିଗଲି। ସୋ ଫ୍ରେଣ୍ଡସ୍, ଏବେ ଆସିଛୁ ଆମେ ବ୍ରେକଫାଷ୍ଟ କରିବା ଲାଗି। ଦେଖନ୍ତୁ, ଏଠି ତାଙ୍କର ବ୍ରେକଫାଷ୍ଟ ପଳେଇ ଆସିଲେ। ସେ ପୁରୀ ବରା ଖାଉଛନ୍ତି ଆଉ ଘୁଗୁନି। ଆମର ଏବେ ଆସିବ ଉପମା ଘୁଗୁନି, ମୁଁ ଖାଇବୁ। ଗାଇସ୍, ଦେଖନ୍ତୁ, ଏଇଠି ରଥ ପାଇଁ ବର୍ତ୍ତମାନ ଏବେ କାଠ ସବୁ, ରଥ କାଠ ସବୁ କଟା ହେଇକି ପଡ଼ିଛି ଏଠି। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ପଳେଇଲୁ। ଏବେ ଦର୍ଶନ ସରିଲା, ଏବେ ଚାଲିଛୁ ମନ୍ଦିରକୁ, ସମୁଦ୍ର। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଦର୍ଶନ ସରିଗଲା। ତ ଆମେ ଏବେ ମୁଖ୍ୟ ଦ୍ୱାରରେ ରହିଛୁ, ଯେଉଁଟା ହେଉଛି ସିଂହଦ୍ୱାର। ଆଉ ସେଇଠି ବହୁତ ସାରା ଫଟୋ ଆଉ ଭିଡ଼ିଓ ବନେଇଲୁ। ତାପରେ ଏବେ ବାହାରିଲୁ ଯିବୁ ସମୁଦ୍ର। ତ ସମୁଦ୍ର ଯିବା ପୂର୍ବରୁ ଏବେ ଆମେ ଚାଲିଲୁ କିଛି ମତଲବ ପ୍ରସାଦ ୟା ଫିର୍ କିଛି ଜିନିଷ କିଣିବାର ଲାଗି, କାରଣ ବୋଉକୁ କିଛି କିଣିବାର ଥିଲା। ଖାସ କରିକି ଫେଣି ତ ଆମର କିଣିବାର ହିଁ ଥିଲା, ଯେଉଁଟାକି ମୁଁ ସାଙ୍ଗରେ ବି ନେଇକି ଯିବି। ତ ଆସିକି ଆମେ ଏବେ ପହଞ୍ଚିଗଲୁ ଫେଣି ଦୋକାନରେ, ଯେଉଁଟାକି ପ୍ରସାଦ। ଏମିତିରେ ବି ଆମ ଦୋକାନ, ଏଇ ଦୋକାନ, ମତଲବ ଏଇ ଦୋକାନର ଫେଣି କିଛି ଖାସ୍ ପସନ୍ଦ ଆସିଲାନି। ସେଥିପାଇଁ ଆମେ ସେମିତି ଦୁଇ ତିନିଟା ଦୋକାନ ବୁଲିଲୁ। ତାପରେ ମୁଁ କିଛି ଚୁଡ଼ି କିଣିଥିଲି, ମୋତେ ବହୁତ ଭଲ ଲାଗିଲା। ତ ଦିଦି ପାଇଁ ବି ଆଣିଥିଲି, ମୋ ପାଇଁ ଆଉ ବୋଉ ପାଇଁ, ତିନି ଜଣ ବି ଚୁଡ଼ି ଆଣିଥିଲୁ। ତ ଆପଣମାନେ ଜାଣିଛନ୍ତି ବହୁତ ଠକୁଛନ୍ତି ସେମାନେ, ତ ଫିର୍ ବି ଆମେ ଆଣିଥିଲୁ। ତ ଏବେ ଚାଲନ୍ତୁ ଯିବା, ଆଉ ଆଗକୁ ଆମେ କୁଆଡ଼େ କ'ଣ ବୁଲୁଛୁ ତାପରେ ଆପଣଙ୍କୁ ଦେଖାଉଛି।
ଏବେ ଆମର ସରିଗଲା ବୁଲାବୁଲି, ଏବେ ଘରକୁ ବାହାରିବୁ କାରଣ ଟାଇମ୍ ହେଇଗଲାଣି। ତ ଏବେ ଚାଲୁ ଶଙ୍ଖ କିଣିବା ଲାଗି। ଆଉ ଆମେ ଆସିଲୁ ନା ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ ପୁରା ଅନ୍ଧାର ବି ହେଇଗଲାଣି। କେତେ 5:30 ହେବ ପାଖାପାଖି ହେଲାଣି। ତ ଏବେ ଚାଲନ୍ତୁ ଯିବା। ଆଜି ଆଉ ବେଶୀ ସମୟ ବୁଲି ପାରିଲୁନି। ଚାଲନ୍ତୁ ଯାଇ ସେଠି ଦେଖାଉଛି ଆଉ କେମିତି ବୁଲୁଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଶଙ୍ଖ କିଣିବାର ଲାଗି। ଦୋକାନ ଅଛି, ଦୋକାନ ଦୋକାନ। ସୋ ଫ୍ରେଣ୍ଡସ୍, ଏବେ ଆସିଯାଇଛୁ ଆମେ ଶଙ୍ଖ କିଣିବାର ଲାଗି। ଦେଖନ୍ତୁ ଏଠି ଶଙ୍ଖ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଲୁ ଷ୍ଟେସନରେ। ସୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ, ଅଟୋ ବାଟ ଅଛି। ଜଷ୍ଟ ଏବେ ଷ୍ଟେସନ ଆସିବ। ଆଉ ଦେଖନ୍ତୁ, ଏଇଠି ସମସ୍ତେ ରେଡ଼ି ହେଇସାରିଲେଣି। ପୁଅ ଏଇଠି ରେଡ଼ି ହେଇକି ବସିଗଲେଣି, ବାବା ଏଇଠି ବସିଛନ୍ତି। ଆଉ ବୋଉ ବି ଆମର ଏଇଠି ଓଢ଼ଣା ଫୋଢ଼ଣା ଦେଇକି ପୁରା ରେଡ଼ି ହେଇସାରିଲେଣି ଯିବ ବୋଲି ଘରକୁ। ଆଉ ଏଇଠି ଜଣେ ଆଣ୍ଟି ବସିଛନ୍ତି। ଆସିଯିବ ଷ୍ଟେସନ, ତ ସେଇଠି ଓହ୍ଲେଇ ପଡ଼ିବୁ, ତାପରେ ଘରେ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଓହ୍ଲେଇ ଗଲୁ। ତ ଏବେ ଯାଉଛୁ ଘରକୁ, ଓହ୍ଲେଇ ଗଲୁ ଟ୍ରେନ୍। ମୁଁ ଦେଖେ ବାପା ଦେଖୁନ। ଏବେ ଚାଲନ୍ତୁ ଯିବା। ଏବେ ଆମ ଅଟୋ ଆସିଗଲାଣି, ଅଟୋ ଆସିକି ୱେଟ୍ କରିଛନ୍ତି, ଆମେ ଯିବୁ।